ହରିଚନ୍ଦନପୁର ବ୍ଲକ ତେନ୍ତଳାପଶି ପଞ୍ଚାୟତ ସାନ କାଣିଝର ପୋଲ ଆପ୍ରୋଚ୍ ରୋଡ ଶୀଘ୍ର ମରାମତି ନହେଲେ ପଞ୍ଚାୟତର 8ଟି ଗାଁ ସରକାରୀ ସୁବିଧାରୁ ବଞ୍ଚିତ ହେବେ। ତେନ୍ତଳାପଶି ପଞ୍ଚାୟତକୁ ଯିବାକୁ ହେଲେ 3 କିଲୋମିଟର ବଦଳରେ ବକ୍ସି ବାରିଗାଁ ପଞ୍ଚାୟତ ବା ହୁଣ୍ଡା ପଞ୍ଚାୟତ ଦେଇ 15 କିଲୋମିଟର ବୁଲିବାକୁ ପଡ଼ିବ। ହରିଚନ୍ଦନପୁର ବ୍ଲକ ତେନ୍ତଳାପଶି ପଞ୍ଚାୟତର 13ଟି ଗାଁରୁ 8ଟି ଗାଁ ଯଥା ସାନ କମଣ୍ଡରା, ବଡ଼ କମଣ୍ଡରା, ଦଧିବାମନପୁର, ଧନୁର୍ଜୟପୁର, ମିଶ୍ରମାଳ, ଗୋପୀନାଥପୁର, ଖୁଣ୍ଟବନ୍ଧ, ହାତୀନୋଟା ପଞ୍ଚାୟତ ମୁଖ୍ୟାଳୟ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏହି 8ଟି ଗାଁ ପାଇଁ ପଞ୍ଚାୟତ ପ୍ରଶାସନ ସ୍ୱତନ୍ତ୍ର କ୍ୟାମ୍ପ କରି ରାସନ ସାମଗ୍ରୀ ଓ ଭତ୍ତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଗତକାଲି ପ୍ରବଳ ବର୍ଷା ଫଳରେ ପୋଲ ଉପରେ 4 ଫୁଟ ପାଣି ପ୍ରବାହିତ ହେଉଥିଲା। ପଞ୍ଚାୟତ ସୀମା ମଧ୍ୟଭାଗ ଦେଇ ପ୍ରବାହିତ ସାନ କାଶୀଝର ନଦୀରେ ନିର୍ମିତ ହୋଇଥିବା ହ୍ୟୁମ୍ ପାଇପ୍ ପୋଲ 3 ଦଶନ୍ଧି ପୁରୁଣା ହୋଇଥିବାରୁ ନିର୍ଦ୍ଧାରିତ ପତନଠାରୁ ତଳକୁ ଖସିଯାଇଛି। ପୋଲଟି ଫାଳ ଫାଳ ହୋଇ ଫାଟି ଯାଇଥିବା ବେଳେ ସୁରକ୍ଷା ବୋର୍ଡ ମଧ୍ୟ ନଥିବାରୁ ଅନ୍ଧାର ରାତିରେ ସାମାନ୍ୟ ଅସାବଧାନତା ହେଲେ ମର୍ମନ୍ତୁଦ ଦୁର୍ଘଟଣା ଘଟିବାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ପୋଲକୁ ସଂଯୋଗ କରୁଥିବା ରାସ୍ତାର ଗୋଟିଏ ପାଖ ଭାଙ୍ଗି ଯାଇଥିବାରୁ 8ଟି ଗାଁର ଲୋକେ ସରକାରୀ ସୁବିଧା ତଥା ଚାଉଳ, କିରୋସିନ, ଭତ୍ତା ଏବଂ ବିଭିନ୍ନ ସରକାରୀ ଯୋଜନାର ସୁଫଳ ପାଇବାରୁ ବଞ୍ଚିତ ହେବେ। ବ୍ୟାଙ୍କ, ଲ୍ୟାବ୍, ମେଡିକାଲ ଓ ଅନ୍ୟାନ୍ୟ ସରକାରୀ କାମ ବା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଇଁ ହରିଚନ୍ଦନପୁର ବ୍ଲକର ତେନ୍ତଳାପଶି, ହୁଣ୍ଡା ଏବଂ ବାଂଶପାଳ ବ୍ଲକର ଗୋନାସିକା, ବାରାହାଗଡ଼, କୋଡ଼ିଫସା ପଞ୍ଚାୟତର ଶତାଧିକ ଗାଁର ଲୋକେ ଜଙ୍ଘିରା ବଜାର ଉପରେ ନିର୍ଭର କରୁଥିବା ବେଳେ ଏହି ପୋଲ ବାଧକ ସାଜୁଛି। ଏକାଧିକ ଥର ନୂତନ ପୋଲ ନିର୍ମାଣ ପାଇଁ ମାଟି ପରୀକ୍ଷା ହୋଇଥିଲେ ମଧ୍ୟ ପୋଲ ନିର୍ମାଣ ହେଉନାହିଁ। ଶୀଘ୍ର ଏହି ପୋଲକୁ ବିଜୁ ସେତୁ ଯୋଜନାରେ ସାମିଲ କରିବା, ଲୋକଙ୍କ ଅସୁବିଧା ଦୂର କରିବାକୁ ସାଧାରଣରେ ଦାବି ହେଉଛି। ହରିଚନ୍ଦନପୁରରୁ ଖଗେଶ୍ୱର ବାରିକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।